ମୁଁ ଚନ୍ଦକା ଥାନାରେ ଏଫଆଇଆର୍ ଦେଇଥିଲି। ଚନ୍ଦକା ଥାନା ବାଲା ଡାକି ଝିଅକୁ ଧରିକି ମୋତେ ଡାକିଲେ। ମୁଁ ଯିବାରୁ ଝିଅ ସତ କଥା କହିବାରୁ ମୁଁ ତାଙ୍କୁ ଯାଇଥିଲି ସେଠିକି। ତାପରେ ଆଇଏସ୍ ମ୍ୟାଡ଼ାମକୁ ଏତଲା ଦେବାରୁ ଆଇଏସ୍ ମ୍ୟାଡ଼ାମ ରଖିଲେନି।
କାହିଁକି ରଖିଲେନି?
କହିଲେ ଯାଇକି କେସ୍ଟାକୁ ତୁ ଫାଇନାଲ କରିଦେ ଏଇଠି, ଆଉ ଆଗକୁ ବଢ଼େ ନା, ଆଉ ଏଇଠି ତୁ ଇଏ କରିଦେ, କ୍ଲୋଜ୍ କରିଦେ, ତୁ ଜମା ଆଗକୁ ଯା ନା, ଏଇଠି ଯାହା ହେଇଛି ଦେଖାଯିବ, ଏଇଠି ଫାଇନାଲ କରିଦେବା ଆମେ। ଆଉ ମନା କରିବାରୁ ମୋତେ ବି ଧମକ ଦଉଛନ୍ତି ସେଠି।
କିଏ ଧମକ ଦଉଛନ୍ତି ଆପଣଙ୍କୁ?
ଆଇଏସ୍ ମ୍ୟାଡ଼ାମ ମୋତେ ଧମକ ଦଉଛନ୍ତି। କ'ଣ କହିଲେ, ତୁ ଯଦି କେସ୍ କରିବୁ ଆଉ ମୁଁ ତୋତେ ଭିତରେ ପୂରେଇ ଦେବି।
ଆଚ୍ଛା, ଆପଣଙ୍କ ଝିଅ କୁଆଡ଼େ ଯାଇଥିଲେ ଏବଂ କାଠୁ ପାଇଲେ ଆପଣଙ୍କ ଝିଅକୁ?
ମୋ ଝିଅ ଯୋଉ କର୍ପୋରେଟରଙ୍କ ସ୍ୱାମୀ ଗୟାଧରଙ୍କ ଲୋକ କିଡନାପ କରିକି ନେଇଯାଇଥିଲେ।
କେତେ ବୟସ ଆପଣଙ୍କ ଝିଅକୁ?
14 ବର୍ଷ।
ଆଚ୍ଛା, ତ 14 ବର୍ଷର ଝିଅକୁ ସେ ମାନେ ସମାଧାନ କରିବା ପରିବର୍ତ୍ତେ ଆପଣଙ୍କୁ କହୁଛନ୍ତି କାହିଁ ଦଉଛୁ?
କାହିଁ ଦଉଛୁ, କାହିଁକି ଏଫଆଇଆର୍ ଦେବୁ, ଆଉ ମୁଁ ତୋତେ ଭିତରେ ପୂରେଇ ଦେବି, କେସ୍ଟା ଏଇଠି ଫାଇନାଲ କରିଦେ, ଆଉ ଯଦି ତୁ କେସ୍ ଦେବୁ ମୁଁ ତୋତେ 100 କି 144 କେସ୍ରେ ତୋତେ ଭିତରେ ପୂରେଇ ଦେବି, ଏକାଥରେ ଆଉ ବାହାରି ପାରିବୁନୁ, ତୋ ପରିବାରକୁ ଭିତରେ ପୂରେଇ ଦେବି।
କାହିଁକି ଆପଣଙ୍କ ଝିଅକୁ କିଡନାପ କରିଛନ୍ତି ବୋଲି ଆପଣ ଭାବୁଛନ୍ତି? ପୂର୍ବରୁ କିଛି ଶତ୍ରୁତା ଥିଲା?
ନାଇଁ ସାର୍, କିଛି ଶତ୍ରୁତା ନଥିଲା ଆମ ତାଙ୍କ ସାଙ୍ଗରେ।
ଝିଅ ଆସିଲା। ଆଚ୍ଛା, ଝିଅ ଯୋଉଦିନ ନିଖୋଜ ହେଲା କଣ ଘଟିଥିଲା ସେଦିନ ଆଉ କେତେବେଳେ କେମିତି ଆପଣ ଖବର ପାଇଲେ ଯେ ନିଖୋଜ ହେଇଛି?
ଝିଅ ଆମର ଲାଷ୍ଟ ରଜ ଥିଲା। ରଜ ଦିନ ସିଏ ନୃତ୍ୟରେ ଭାଗ ନେଇଥିଲା, ସେଠି ଯାଇଥିଲା। ସେଇ ମେଳନ ପଡ଼ିଆରୁ ଆଉ ଝିଅ ଆସିନଥିଲା, ସେଇଠୁ ନିଖୋଜ ଥିଲା।
ଆଉ ଯେତେବେଳେ ଆସିଲା ତାପରେ କଣ କହିଲା, ଘଟଣା କଣ ହେଇଥିଲା?
ଆସିଲା ପରେ ଝିଅ ଥାନାରେ ଆମର ଆସିକି ଚନ୍ଦକା ଥାନାରେ ଥିଲା, ବସିଥିଲା ଝିଅ। ଝିଅ ପାଖକୁ ଗଲୁ, ଝିଅ ବି ବହୁତ ଭୟଭୀତ ଥିଲା, ଡରିକି କିଛି କହୁନଥିଲା। ମୋତେ ବି ପ୍ରାୟ ଝିଅ ସାଙ୍ଗେ ଜମା ଦେଖା ହେତି କରେଇ ଦେଲେନି ପ୍ରାୟ।
ଆଚ୍ଛା, ଆପଣ ମାନେ ଅନୁମାନ କରୁଛନ୍ତି କି ଝିଅକୁ କିଛି ମାଡ଼ କରିବା, ଧମକା ଦେବା, କିଛି ଟଚ୍ କରିବା, ସେମିତି କିଛି ହେଇଛି?
ଝିଅକୁ 9 ଦିନ ହେଲା ରଖିକି ସେ ପୁଅ ଗଳ କରିଛି। ବଳ ଝିଅକୁ ଆଣିକି ତାଙ୍କ ମା ଆଉ ଗୋଟେ ଝିଅ ତାକୁ ଫାୟାର ଷ୍ଟେସନ ଆଗରେ, ଯୋଉ ପାର୍କ ଆଗରେ ଛାଡ଼ି ଦେଇଥିଲେ। ସେଠୁ ଝିଅ କହିବା ଝିଅକୁ ତାଙ୍କର ପୋଲିସ ବାବୁ ଆଣିଥିଲେ। ଆଣିକି
ଗୋଟେ 14 ବର୍ଷର ଝିଅକୁ ଯିଏ ବଳ
ତାଙ୍କ ନାଁ ହେଉଛି ସୁହାରଣା।
ଝିଅଟେ?
ସେ ପୁଅଟା। ହଁ।